ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି CKYT ଚ୍ୟାନେଲକୁ। ଆଜି ଆମେ ଗୋଟେ ବଢ଼ିଆ ନୂଆ କାହାଣୀ ପଢ଼ିବା, ସନ୍ଦେହ। ତ ସନ୍ଦେହ ଏକ ନିଷ୍ଠୁର କାହାଣୀ, ସମସ୍ତେ ଶୁଣିବା। ନିହାତି ଭାବେ ବହୁତ ସମସ୍ତଙ୍କୁ ଭଲ ଲାଗିବ କାହାଣୀଟି। ନିହାତି ଭାବେ ସମସ୍ତେ ଶୁଣନ୍ତୁ ଆଉ ଆଶା କରୁଛି ଯଦି ଭଲ ଲାଗିବ, ନିହାତି ଭାବେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। କହରା କହରା କେଶକୁ ଛୋଟ ଫ୍ରକ୍ଟିରେ ଅନାଥ ବିଜୁଳି ବହୁତ ସୁନ୍ଦର ଲାଗୁଛି। କୋମଳମତି ବୟସରେ ଘର କାମଧନ୍ଦା କରି ଆଖି ମୁହଁ ଟିକେ କଳା ପଡ଼ିଗଲାଣି। ହାତରେ ଖଣ୍ଡେ ବ୍ୟାଗ୍ ଧରି ବାହାରିଲା ସଉଦା ପାଇଁ। ବଡ଼ ପାଟିରେ ଡାକିଲା, ମା, ପଇସା ଦିଅ, ସଉଦା ଆସିବ। ମା କହିଲେ, ବାବୁଙ୍କୁ କହ ପଇସା ଦେବେ। ବାବୁ ଏକଥା ଶୁଣି 500 ଟଙ୍କା ଦେଲେ। ପଇସା ପାଇ ବାବୁ ଏକଥା ଶୁଣି 500 ଟଙ୍କା ଦେଲେ। ପଇସା ପାଇ ଏକ ଲୟରେ ଧାଇଁଗଲା ବଜାରକୁ ବିଜୁଳି। ପାଦରେ ଚପଲ ନାହିଁ, କିନ୍ତୁ ଗୁଣୁ ଗୁଣୁ ହୋଇ କି ସବୁ ଗୀତକୁ ଗାଇ ଗାଇ ଦୌଡ଼ୁଥାଏ। ଦୋକାନରେ ସବୁ ସଉଦା ଗୁଡ଼ିକୁ ଚିଠା କରି ସାରିଲା ବେଳକୁ ହାତରେ ଦେଖିଲା ବିଜୁଳି ତାର ପଇସା ନାହିଁ, କେଉଁଠି ପଡ଼ିଯାଇଛି। ବିଜୁଳିର ବୁଦ୍ଧି ଶୂନ୍ୟ ହୋଇଗଲା। ବିଚାରୀ ଭୟରେ ଥରିଲାଣି। ଖାଲି ବ୍ୟାଗକୁ ଧରି ଘରକୁ ଫେରିଆସିଲା। ଏକଥା ଘରେ ମା ଜାଣିବା ପରେ ହେଲା ଗୋଇଠା, ବିଧା ଆଉ ଚାପୁଡ଼ା। ଆଉ ବାବୁଙ୍କ କାନକୁ ଯେତେବେଳେ ଏ କଥାଟି ଗଲା, ସେତେବେଳେ ବାବୁ କହିଲେ, ବିଜୁଳି ନିଜେ ପଇସା ରଖି ମିଛରେ ବାହାନା କରୁଛି। ସନ୍ଦେହ ଫାଶରେ ପଶିଗଲା ନିରୀହ ଛୁଆଟିଏ। ମନେ ମନେ ବହୁତ କଷ୍ଟ ପାଇଲା ଆଉ ଲୁଚି ଲୁଚି କାନ୍ଦିଲା, କାରଣ ପଇସାଟି ତା ଅଜାଣତରେ ହଜିଯାଇଥିଲା, କିନ୍ତୁ ସେ ଜାଣିକି ତାକୁ ହଜେଇ ନଥିଲା। କିନ୍ତୁ ବାବୁ ସନ୍ଦେହ କଲେ ଯେ ବିଜୁଳି ଏ ପଇସାକୁ ଲୁଚେଇକି ରଖିଛି। ସେହିଦିନ ପରଠୁ ସବୁବେଳେ ସଜାଗ ହୋଇ ରହିବାକୁ ମଧ୍ୟ ବିଜୁଳି ଚେଷ୍ଟା କଲା। ପରବର୍ତ୍ତୀ ସମୟରେ କେମିତି ଏମିତି ଭୁଲ ଆଉ ନହେବ, ସେଥିପ୍ରତି ବିଜୁଳି ମଧ୍ୟ ସଜାଗ ରହିଲା। କିନ୍ତୁ ବାବୁ ଓ ମାଆଙ୍କ ସନ୍ଦେହ ଦୂର କରିପାରିଲା ନାହିଁ ବିଜୁଳି। କିନ୍ତୁ ବାବୁ ଆଉ ମାଆଙ୍କ ମନରେ ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହକୁ କିନ୍ତୁ ଦୂର କରିପାରିଲା ନା ବିଜୁଳି। ଏମିତି କିଛି ଦିନ ଗଡ଼ି ଚାଲିଲା। ସମୟ ପାଖାପାଖି ରାତି 9ଟା ହେବ। ହଠାତ୍ କବାଟ ପାଖରୁ ଠକ୍ ଠକ୍ ଶବ୍ଦ ଶୁଭିଲା। ବିଜୁଳି ଛାଇ ନିଦରୁ ଉଠି ପଡ଼ି ବାହାରିଲା କବାଟ ଖୋଲିବାକୁ। ଭାବିଲା ବୋଧହୁଏ ବାବୁଙ୍କର କେହି ସହଯୋଗୀ ଜଣେ ଆସିଛନ୍ତି। କିନ୍ତୁ କବାଟ ଫିଟେଇବା କ୍ଷଣି ଜଣେ ଅଜଣା ବ୍ୟକ୍ତି ଜୋରରେ ରାସ୍ତା ଆଡ଼କୁ ଦୌଡ଼ି ପଳାଇବାର ବିଜୁଳି ଦେଖିବାକୁ ପାଇଲା। ଏ କଥା ବାବୁ ଛାତ ଉପରେ ଥାଇକି ଦେଖୁଥିଲେ। ସଙ୍ଗେ ସଙ୍ଗେ ତଳକୁ ଆସି ବହୁତ ବିଜୁଳିକୁ ପିଟିଲେ ଆଉ କହିଲେ, କହ, ସେ ବ୍ୟକ୍ତି ସହିତ ତୋର ସମ୍ପର୍କ କ'ଣ? ସେ କ'ଣ ପାଇଁ ଏଠାକୁ ଆସିଥିଲା? ବିଜୁଳି କିନ୍ତୁ ବହୁତ ଆକୁଳ ନିବେଦନ କଲା ଯେ କହିଲା, ମୋର ସେ ଲୋକ ସହିତ କିଛି ସମ୍ପର୍କ ନାହିଁ କି ମୁଁ ତାକୁ ଜାଣିନାହିଁ। କିନ୍ତୁ ବାବୁ ଏକଥା ଶୁଣିଲେ ନାହିଁ। ଖାଲି ଗୋଟେ କଥା ବାବୁ କହିଲେ ଯେ ସେ ଲୋକ ସହିତ ତୋର କ'ଣ ସମ୍ପର୍କ? ଶେଷରେ ବାବୁଙ୍କର ସନ୍ଦେହ ଆହୁରି ବଢ଼ିବାରୁ ମନ ଇଚ୍ଛା ମାରିଲେ ବିଜୁଳିକି। ମନ ଇଚ୍ଛା ମାରି ସାରିଲା ପରେ ବାବୁ ଶୋଇବାକୁ ଗଲେ। କିନ୍ତୁ ବିଚାରୀ ବିଜୁଳି ସେଇ ରୋଷେଇ ଘରୁ ବିଶ୍ରାମ କକ୍ଷକୁ ଘୁଷୁରି ଘୁଷୁରି ଚାଲିଲା, କାରଣ ମାଡ଼ରେ ବିଜୁଳିର ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ସେ ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା ଆଉ ସେ ଯନ୍ତ୍ରଣାକୁ ମଧ୍ୟ କଷ୍ଟ ସହିପାରିଲା ନାହିଁ। ଶେଷରେ ଚରମ ନିଷ୍ପତ୍ତି ନେଲା, ଛୁରୀ ଆଣି ହାତ କାଟିଦେଲା। ଧାର ଧାର ରକ୍ତସ୍ରାବ ହୋଇଉଠିଲା। ଆହୁରି ମଧ୍ୟ ବିଜୁଳି ମନରେ ଏଇ ଭୟ ଆସିଲା, କାଳେ ଏ ରକ୍ତ ଦେଖିଲେ ବାବୁ ପୁଣି ମାରିବେ। ସେଥିପାଇଁ ସେ ଘୁଷୁରି ଘୁଷୁରି କଟା ହାତରେ ଖଟ ତଳେ ଯାଇ ଲୁଚିଗଲା। କାଳେ ହାତ କାଟିବା କଥା ଶୁଣିଲେ ବାବୁ ମାରିବେ, ସେଇ ଭୟରେ ସେ କଟା ହାତକୁ ଧରି ରକ୍ତ ଟପ ଟପ ଝରି ଯାଉଥିଲା, ଆସି ଖଟ ତଳେ ଲୁଚିଗଲା। ସକାଳୁ ଉଠି ବାବୁ ଦେଖିଲେ ଲାଲ ରଙ୍ଗର ଏକ ଆସ୍ତରଣ ଢାଳି ହେଲା ପରି ବିଜୁଳିର ବେଡ଼ରୁମ୍ ପର୍ଯ୍ୟନ୍ତ ଯାଇଛି। ବାବୁ ରାଗି ଯାଇ ଏସବୁ ସେଇ କଥା କହିଲେ ଯେ ଏସବୁ ହେଉଛି ସେଇ ବିଜୁଳିର କାମ, ଅଳତା ଚୋରି କରି ସବୁଆଡ଼େ ଢାଳିକି ନଷ୍ଟ କରିଛି, କୁଆଡ଼େ ଗଲା ସେ କହି ସେ ଲାଲ ରଙ୍ଗର ଆସ୍ତରଣ ପଛେ ପଛେ ଆସି ଦେଖିଲେ ବିଜୁଳି ଖଟ ତଳେ ପଡ଼ିଛି। ଏହା ଦେଖି ବାବୁ ବିଜୁଳିକୁ ଦୁଇ ଗୋଇଠା ଦେଇ କହିଲେ, ପ୍ରକୃତରେ ତୁ ଚୋରଣୀଟା, ତୋତେ ଆଜି ଦିନସାରା କବାଟ ବନ୍ଦ କରି ରଖିବି, ଅଳତା ଆଉ କେବେ ଚୋରି କରିବୁ ନାହିଁ।
ଉପରେ ଥାଇ ବିଜୁଳି ଏହା ଦେଖି ଠୋ ଠୋ ହେଇକି ହସିଲା। ବନ୍ଧୁମାନେ, ଏଠାରେ ବିଜୁଳିଟି ମରିଯାଇଥିଲା, କାରଣ ତାର ଏତେ ରକ୍ତସ୍ରାବ ହେଇଥିଲା। କିନ୍ତୁ ଏଠି ଦେଖନ୍ତୁ, ସନ୍ଦେହ ଏତେ ମାରାତ୍ମକ ଯେ ସେ ରକ୍ତକୁ ବି ସନ୍ଦେହ ଦୃଷ୍ଟି ଦେଖିକି ସେ ବାବୁ ଜଣକ ସନ୍ଦେହ କଲେ ଏ ହେଉଛି ଅଳତା। ତେଣୁ ଗୋଟେ ଲୋକ ମରିସାରିବା ପରେ ମଧ୍ୟ ସନ୍ଦେହରେ ତାକୁ ମଲା ଶବକୁ ଦୁଇ ଗୋଇଠା ପକାଇଲେ ବିଜୁଳିର, ଆଉ ମଧ୍ୟ କହିଲେ ଯେ ଅଳତା ଆଉ ଚୋରି କରିବୁ ନାହିଁ। ତେଣୁ ଶେଷରେ ସ୍ୱର୍ଗପୁରରେ ବିଜୁଳି ଥାଇ ଦେହା ଦେଖି ଠୋ ଠୋ ହସିଲା। ତେଣୁ ଏଠି ଗୋଟେ କଥା ବନ୍ଧୁମାନଙ୍କୁ କହିଦେବାକୁ ମୁଁ ଚାହୁଁଛି, ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି ସନ୍ଦେହ। ଏଇଟା ଜୀବନରେ ଥରେ ଯଦି କେବେ ଆସିଲା କାହା ମନରେ, ଏହାକୁ ଦୂର କରିବା ବହୁତ କଷ୍ଟ, କିନ୍ତୁ ସନ୍ଦେହ ସୃଷ୍ଟି କରିବା ବହୁତ ସହଜ। ତେଣୁ ସନ୍ଦେହ କେବେ ଆସିବାକୁ ମନରେ ଦିଅନ୍ତୁ ନାହିଁ। ଯଦି ବି କେବେ ସନ୍ଦେହ ଆସିଲା, ତାର କିଭଳି ଉପଚାର ହେଇପାରିବ, ସନ୍ଦେହ କେମିତି ମନରୁ ଦୂର ହୋଇପାରିବ, ତା ପ୍ରତି ସଠିକ୍ ନିଷ୍ପତ୍ତି ନିଅନ୍ତୁ। ନହେଲେ ବିଜୁଳି ପରି ବାବୁ ଯେମିତି ବ୍ୟବହାର କଲେ, ସେମିତି ବି କେବେ ଘଟିଯାଇପାରେ ଆପଣଙ୍କ ସହ। କାହାଣୀଟି କେମିତି ଲାଗିଲା ନିଶ୍ଚିତ ଭାବେ ଜଣାନ୍ତୁ। ଧନ୍ୟବାଦ।